ସ୍ୱଚ୍ଛ ଭାରତ ମିଶନ, ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ। ଭାରତ ସରକାରଙ୍କ ଏହି ସ୍ଲୋଗାନ ଏବେ ରାୟଗଡ଼ା ଜିଲ୍ଲାରେ ପ୍ରହସନ ପାଲଟିଛି। ବାରି ହୋଇଛି ଦୁର୍ନୀତିର ଗନ୍ଧ। କେଉଁ ପାଇଖାନା ରୋଷେଇଶାଳାରେ ପରିଣତ ହୋଇଛି ତ ଆଉ କେଉଁଠି ପାଲଟିଛି ଗୋଦାମ ଘର। ଗରିବ ହିତାଧିକାରୀଙ୍କ ଆଖିରେ ଧୂଳି ଦେଇ ପାଇଖାନା ନିର୍ମାଣ ନାଁରେ ଲକ୍ଷାଧିକ ଟଙ୍କାର ଚଞ୍ଚକତା କରାଯାଇଥିବା ସାମ୍ନାକୁ ଆସିଛି।
ଦୃଶ୍ୟ ନମ୍ବର 1, ପାଇଖାନା ଘରେ ରୋଷେଇ ଘର ନା ରୋଷେଇ ଘରେ ପାଇଖାନା? ଦୃଶ୍ୟ ନମ୍ବର 2, ଗୋଦାମ ଘରେ ପାଇଖାନା ନା ପାଇଖାନା ଘରେ ଗୋଦାମ? ଏ ହେଉଛି ରାୟଗଡ଼ା ଜିଲ୍ଲା ବନ୍ଧଗୁଡ଼ା ଗାଁର ଦୃଶ୍ୟ। ଗତ 2 ବର୍ଷ ତଳେ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏହି ଗାଁରେ 33 ଜଣ ହିତାଧିକାରୀଙ୍କ ପାଇଁ ଠିକାଦାରଙ୍କ ଜରିଆରେ ନିର୍ମିତ ହୋଇଥିଲା ଏସବୁ ପାଇଖାନା। ପ୍ରତି ପାଇଖାନା ପିଛା ଖର୍ଚ୍ଚ ହୋଇଥିଲା 12,000 ଟଙ୍କା। ଅଥଚ ନିମ୍ନମାନର କାମ ଯୋଗୁଁ ବ୍ୟବହାର ଯୋଗ୍ୟ ହୋଇପାରିଲାନି। ଶେଷରେ କିଏ ରୋଷେଇଶାଳ କଲେ ତ ଆଉ କିଏ ବନାଇଲେ ଗୋଦାମ ଘର।
ଗାତ ଖୋଲା ହେଇନାହିଁ ଆଉ ଭାଇ ଟିଣ ବି ଟିକେ ଭଲ ହେଇନାହିଁ, ଜାଗା ଟିକେ ଟିକେ ସାନ, ସେଟା ପାଇଁ ଘରେ ବି ଟିକେ ଲୋକ ବି ସେଠି ଯାଉନାହିଁ ଝାଡ଼ା କରିବା ବସିବା ପାଇଁ।
ପିଲାଠୁ ପଡ଼ୁନାହିଁ ସାର୍, ଗାତ ଖୋଲା ହେଇନାହିଁ, ଗାତ ଖୋଲା ହେଇନାହିଁ। ସେଠି ଝାଡ଼ା ବସିବା ତାହିଁରେ କିଛି ହେଉନାହିଁ, ଫ୍ରି ବି ହେଉନାହିଁ, ଜାଗା କେମିତି ଭଲ ଦିଶୁନାହିଁ।
ଏସବୁ ଦୃଶ୍ୟ ଏବଂ ହିତାଧିକାରୀଙ୍କ ଅଭିଯୋଗ ଶୁଣିଲା ପରେ ସ୍ପଷ୍ଟ ଭାବେ ବାରି ହେଉଛି ଦୁର୍ନୀତିର ଗନ୍ଧ କେତେ ଉତ୍କଟ। ତେବେ ଏନେଇ ବିଷମକଟକ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
କନଷ୍ଟ୍ରକ୍ସନ ବହୁତ ନିମ୍ନମାନରେ ହେଇଛି, ସେଟା ପାଇଁ ଇମିଡିଏଟଲି ଏନକ୍ୱାରି କରାଯିବ ଆଣ୍ଡ ଯଦି ଫାଉଣ୍ଡ ଟ୍ରୁ ଆଣ୍ଡ ନିହାତି we will be taking steps against the person ଯେ କି ଏଇଟା ଦୁର୍ନୀତିରେ ସାମିଲ ଅଛନ୍ତି।
କେବଳ ଗୋଟିଏ ଜାଗାରେ ନୁହେଁ, ଅନେକ ଜାଗାରେ ଏପରି ଅବସ୍ଥା, ଯେଉଁଥିରୁ କି ବାରି ହେଉଛି ଦୁର୍ନୀତିର ସ୍ପଷ୍ଟ ଗନ୍ଧ। ରାୟଗଡ଼ା ଜିଲ୍ଲା ବନ୍ଧଗାଁ ଗ୍ରାମରୁ ମନୋଜ ପାତ୍ର,